କଟକର ଚାଉଳିଆଗଞ୍ଜ ଥାନା ଏବେ ଅପରାଧୀଙ୍କ ପାଇଁ ନୁହେଁ, ବରଂ ଜଣେ ରସିକ ଥାନାବାବୁଙ୍କ ରଙ୍ଗୀନ ମିଜାଜ ପାଇଁ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଶୁଣାଯାଉଛି, ଥାନା ଭିତରେ କୁଆଡ଼େ ଏବେ ଧାରା ଓ ଆଇନର ପାଠ ପଢ଼ାଯିବା ପରିବର୍ତ୍ତେ ଗାନ୍ଧାର କଳାର ପ୍ରଦର୍ଶନ ଚାଲିଛି। ଥାନା ବାବୁଙ୍କ ଏକ ନିଆରା ରାସଲୀଳା ଏବେ ସାଧାରଣରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ସୂଚନା ଅନୁଯାୟୀ, ଥାନା ବାବୁଙ୍କର ଧର୍ମ ଭୀରୁପଣ ଏତେ ବେଶୀ ଯେ ଥାନା ପରିସରରେ ପୂଜାପାଠ ନ କଲେ ରହିପାରୁନାହାନ୍ତି। କିନ୍ତୁ ଏ ପୂଜାରେ ଏକ ରୋଚକ ଟ୍ୱିଷ୍ଟ ରହିଛି। ପୂଜା ପାଇଁ କୁଆଡ଼େ ଜଣେ କୁଆଁରୀ କନ୍ୟାଙ୍କ ଉପସ୍ଥିତି ଏକାନ୍ତ ଅପରିହାର୍ଯ୍ୟ। ଲୋକେ ଏବେ ଦ୍ୱନ୍ଦ୍ୱରେ, ଏହା ଥାନା ବାବୁଙ୍କର କୌଣସି ଗୁପ୍ତ ସିଦ୍ଧି ପ୍ରାପ୍ତର ପ୍ରୟାସ ନା କୁଆଁରୀ କନ୍ୟାଙ୍କ ଗହଣରେ ରଙ୍ଗୀନ ମଉଜ କରିବାର ଏକ ନୂଆ ବାହାନା? ଥାନା ଭଳି ଏକ ସମ୍ବେଦନଶୀଳ ସ୍ଥାନକୁ ସବୁବେଳେ ଜଣେ ଯୁବତୀଙ୍କ ଆଗମନ ଏବଂ ତାଙ୍କୁ ସରକାରୀ ଗାଡ଼ିରେ ବସାଇ ବାବୁଙ୍କର ସହର ପରିକ୍ରମା ପୋଲିସ ବିଭାଗର ଶୃଙ୍ଖଳା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୁହାଯାଉଛି କି ଚାଉଳିଆଗଞ୍ଜର ଏକ ମହାନୁଭବ ଗାନ୍ଧାର କଳାରେ ବେଶ ପାରଙ୍ଗମ। ବୋଧହୁଏ ସେ ଭୁଲି ଯାଇଛନ୍ତି, ସେ ଏକ ଥାନାର ଦାୟିତ୍ୱରେ ଅଛନ୍ତି, କୌଣସି କଳା କେନ୍ଦ୍ରର ନୁହେଁ। ଥାନାର ଲାଇଟ୍, କ୍ୟାମେରା ଓ ଆକ୍ସନ ଭିତରେ ବାବୁ ଏବେ ନିଜକୁ ଜଣେ ରୋମାଣ୍ଟିକ୍ ହିରୋ ଭାବେ ଗଢ଼ି ତୋଳିବାରେ ବ୍ୟସ୍ତ। ସାଧାରଣ ଜନତା ନ୍ୟାୟ ପାଇଁ ଥାନାକୁ ଯିବାକୁ ଡରୁଥିବା ବେଳେ କୁଆଁରୀ କନ୍ୟା ଜଣକ ପାଇଁ ଥାନାଟି ସେକେଣ୍ଡ ହୋମ୍ ପାଲଟିଛି। ରାଜ୍ୟରେ ଏବେ ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ୍ ସରକାର ଶାସନ କରୁଛନ୍ତି। ସୁଶାସନ ଏବଂ ସ୍ୱଚ୍ଛତାର ଡିଣ୍ଡିମ ପିଟାଯାଉଥିବା ବେଳେ ପୋଲିସ ବାବୁଙ୍କର ଏଭଳି ଓପନ ରୋମାନ୍ସ ସରକାରଙ୍କ ଭାବମୂର୍ତ୍ତିକୁ ଜଳାଞ୍ଜଳି ଦେବା ପାଇଁ ଯଥେଷ୍ଟ। ଯଦି ଥାନା ବାବୁଙ୍କର ଏ ରସିକିଆ ଅଭ୍ୟାସ ଉପରେ ଲଗାମ ନ ଲଗାଯାଏ, ତେବେ ଆଗକୁ ଲୋକେ ଥାନାକୁ ଅଭିଯୋଗ ନେଇ ନୁହେଁ, ବରଂ ରାସଲୀଳା ଦେଖିବାକୁ ଆସିବେ। ରାଜ୍ୟ ଡିଜିପି ମହୋଦୟଙ୍କୁ ଅନୁରୋଧ, ଏ ଗାନ୍ଧାର କଳାର ପାରଦର୍ଶୀ ବାବୁଙ୍କ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ। ନଚେତ୍ ଖାକି ପୋଷାକର ସମ୍ମାନ କଟକର ଚାଉଳିଆଗଞ୍ଜ ନାଳରେ ଭାସିଯିବାକୁ ବେଶୀ ସମୟ ଲାଗିବନି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।